ନମସ୍କାର। ଓଡ଼ିଶାର ସମସ୍ତ ଭଉଣୀମାନଙ୍କୁ ସାବିତ୍ରୀ ବ୍ରତ ଉପଲକ୍ଷେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଗକୁ ଆସୁଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ଦୀର୍ଘ ଆୟୁଷ ଓ ସୁସ୍ଥ ନିରାମୟ ଜୀବନ କାମନା କରି ସଧବା ନାରୀମାନେ ଜ୍ୟେଷ୍ଠ ଅମାବାସ୍ୟା ଦିନ ପାଳନ କରିଥାନ୍ତି ଏହି ସାବିତ୍ରୀ ବ୍ରତ। ଏ ବର୍ଷ ଜୁନ୍ ମାସ 10 ତାରିଖ ଦିନ ସାବିତ୍ରୀ ବ୍ରତ ପାଳନ କରାଯିବ। ନିଷ୍ଠା ଓ ପତିବ୍ରତା ବଳରେ ସାବିତ୍ରୀ ମୃତ୍ୟୁ ସହ ଲଢ଼େଇ କରି ତାଙ୍କ ସ୍ୱାମୀ ସତ୍ୟବାନଙ୍କର ଜୀବନ ଫେରି ପାଇଥିଲେ। ତେଣୁ ସାବିତ୍ରୀ ବ୍ରତ ପ୍ରତ୍ୟେକ ସଧବା ନାରୀଙ୍କର ପ୍ରିୟ ବ୍ରତ ଅଟେ। ସାବିତ୍ରୀଙ୍କୁ ଆଦର୍ଶ ମନେକରି ପ୍ରତ୍ୟେକ ସଧବା ନାରୀମାନେ ପାଳନ କରିଥାନ୍ତି ଏହି ସାବିତ୍ରୀ ବ୍ରତ। ପ୍ରଭାତରୁ ଉଠି ମୁଣ୍ଡ ଧୋଇ ଗାଧୁଆ ପାଧୁଆ କରି ନୂଆ ଲୁଗା, ଶଙ୍ଖା, ସିନ୍ଦୁର, ଅଳତା ଲଗାଇ ପୂଜା କରିବାର ନିୟମ ରହିଛି। ବ୍ରତ ପାଳନ ପାଇଁ ସାବିତ୍ରୀ ଭାର ପିତ୍ରାଳୟରୁ ଆସିବାର ପରମ୍ପରା ମଧ୍ୟ ରହିଛି। ଏହି ଭାରରେ ନୂଆ ଶାଢ଼ୀ, ଆମ୍ବ, ପଣସ, କଦଳୀ, ସପୁରୀ, ଖଇ ଏବଂ ବିଭିନ୍ନ ଫଳ ରହିଥାଏ। ଏ ବର୍ଷ ଲକଡାଉନ ଯୋଗୁଁ ମନ୍ଦିରକୁ ଯାଇ ପୂଜା କରିବା ସମ୍ଭବ ନୁହେଁ। ତେଣୁ ଘରେ କିପରି ସାବିତ୍ରୀ ବ୍ରତ ପାଳନ କରିପାରିବା, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ମୁଁ ଆମ ଘରେ କିପରି ସାବିତ୍ରୀ ବ୍ରତ ପାଳନ କରାଯାଏ ତାହା ଏହି ଭିଡ଼ିଓରେ ଦେଖେଇଛି। ଯେଉଁଠି ଠାକୁର ବସାଯିବ ସେଠି ମୁରୁଜରେ ଗୋଟେ ମଣ୍ଡଳ କାଟି ତା ଉପରେ ମୁଁ ପିଢ଼ା ରଖିଛି। ପିଢ଼ା ଉପରେ ଗୋଟେ ନାଲି କପଡ଼ା ରଖିଛି। ତା ଉପରେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ରଖିଛି। ଏବେ ମୁଁ କଳସ ବସଉଛି। ତଳେ ଟିକେ ଧାନ ଦେଇ ମୁଁ ପୂର୍ଣ୍ଣକୁମ୍ଭ ବସଉଛି। ଏବେ ଆମ୍ବ ଡାଳ ରଖୁଛି। ତାପରେ ମୁଁ କଦଳୀ ଗୋଟେ ରଖିବି। ଯଦି ଆପଣଙ୍କ ଘରେ ନଡ଼ିଆ ଥିବ ତାହେଲେ ନଡ଼ିଆ ବା ପଇଡ଼ ରଖିବେ। ପୂର୍ଣ୍ଣକୁମ୍ଭ ବସେଇ ସାରିଲା ପରେ ମୁଁ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବି। ଏଠି ମୁଁ ଲକ୍ଷ୍ମୀ ନାରାୟଣଙ୍କ ଫଟୋଟିକୁ ଗଙ୍ଗା ଜଳରେ ପୋଛି ଦେଇଛି। ଏବେ ଚନ୍ଦନ ସିନ୍ଦୁର ଲଗେଇ ପୂଜା କରୁଛି। ଯଦି ଆପଣଙ୍କ ଘରେ ପିତ୍ତଳର ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଥିବ ତାହେଲେ ତାକୁ ପ୍ରଥମେ ପଞ୍ଚାମୃତରେ ସ୍ନାନ କରାଇ ପୂଜା କରିବେ। ଦୁଧ, ଦହି, ଛେନା, ମହୁ, ଗଙ୍ଗା ଜଳରେ ସ୍ନାନ କରାଇବେ। ତାପରେ ଫୁଲ, ଏଠି ମୁଁ ଦେଖନ୍ତୁ ଫୁଲ ଦେଉଛି। ଆପଣ ଚାହିଁଲେ ଫୁଲମାଳଟିଏ କରି ଠାକୁରଙ୍କୁ ଚଢ଼ାଇ ପାରିବେ। ମୋ ପାଖରେ ଯାହା ଫୁଲ ଥିଲା ମୁଁ ସେଇ ଅନୁସାରେ ପୂଜା କରୁଛି। ସବୁ ଜିନିଷକୁ ପ୍ରଥମେ ହାତ ପାହାନ୍ତାରେ ସଜାଡ଼ିକି ରଖିବେ, ଯାହାଫଳରେ ପୂଜା କରିବାକୁ କିଛି ଅସୁବିଧା ହେବନି। ଏଠି ଦେଖନ୍ତୁ ମୁଁ ଗୋଟେ ପ୍ୟାକେଟ୍ ରଖିଛି, ଯେଉଁଥିରେ ଅଳତା ପତ୍ର, କଳା ମାଳି, କଜଳ, ସିନ୍ଦୁର ସବୁ ରହିଛି। ତାକୁ ମୁଁ ସେଠି ଠାକୁରଙ୍କ ପାଖରେ ରଖିଦେଇଛି। ସେଥିରେ କାଠ ପାନିଆ, ଦର୍ପଣ ସବୁ ରହିଛି ଛୋଟ ଛୋଟ କରି। ଆପଣ ଯଦି ପାଇବେ ତାହେଲେ ତାକୁ ରଖିପାରିବେ ଠାକୁରଙ୍କ ପାଖରେ। ଏବେ ଧୂପ ଦୀପ ଜଳେଇ ଠାକୁରଙ୍କ ଆଳତି କରିବା। ବର୍ତ୍ତମାନ ମୁଁ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବି। ପ୍ରଥମେ ନାରାୟଣଙ୍କୁ ପୁଷ୍ପାଞ୍ଜଳି ଦେବି। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଏବେ ମହାଲକ୍ଷ୍ମୀଙ୍କୁ ପୁଷ୍ପାଞ୍ଜଳି ଦେବି। ମହାଲକ୍ଷ୍ମୀ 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 ନମସ୍ତୁତେ। ମହାଲକ୍ଷ୍ମୀ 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 ନମସ୍ତୁତେ। ମହାଲକ୍ଷ୍ମୀ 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 ନମସ୍ତୁତେ। ଓଁ ଶ୍ରୀ ଲକ୍ଷ୍ମୀ ଦେବୈ ନମଃ। ଏବେ ଲକ୍ଷ୍ମୀ ନାରାୟଣ ଏବଂ କଳସଙ୍କୁ ଧୂପ ଦୀପରେ ଆଳତି କରିବା।
ଏଠି ମୁଁ ମୋର ନୂଆ ଶାଢ଼ୀ ରଖିଛି, ଗୋଟେ ଫେନ୍ସି ଶାଢ଼ୀ ଆଉ ଗୋଟେ କଟନ୍ ଶାଢ଼ୀ, ନୂଆ ଚୁଡ଼ି, ବିନ୍ଦି, ସିନ୍ଦୁର ଆଉ ଅଳତା ବି ରଖିବି। ବର୍ତ୍ତମାନ ଭୋଗ ପାଇଁ ମୁଁ ଫଳ ରଖୁଛି ଠାକୁରଙ୍କ ସାମ୍ନାରେ। ଆଉ ମୁଁ ମୁଗ ନେଇଛି। ଆପଣ ଯଦି ମୁଗ ଖାଉଥିବେ ବୋଲେ ମୁଗ ରଖିବେ, ଯଦି ଶାଗୁ ଖାଉଥିବେ ଶାଗୁ ରଖିବେ। ଯଦି ଆପଣ କେବଳ ଫଳ ଖାଇ କାଷ୍ଠାରେ ରହିପାରିବେ, ତାହେଲେ ତ ବହୁତ ଭଲ। ମୁଁ ଏଠି ନେଇଛି ସପୁରୀ, କାକୁଡ଼ି, କଦଳୀ, ଆମ୍ବ, ନଡ଼ିଆ ଏବଂ ଆପେଲ। ଆପଣଙ୍କ ପାଖରେ ଯାହା ଫଳ ଆଭେଲେବୁଲ୍ ଥିବ, ତାହା ଆପଣ ରଖି ପୂଜା କରିପାରିବେ। ଏହା ସହିତ ଆପଣ ଲିଚୁ, ପଣସ, ତାଳ ବି ପୂଜା କରିପାରିବେ। ପ୍ରଥମେ ନଡ଼ିଆ ଭାଙ୍ଗିକି ନଡ଼ିଆ ପାଣି ଠାକୁରଙ୍କୁ ଚଢ଼େଇବା। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ସାବିତ୍ରୀ ପୂଜା ବହି ନିଶ୍ଚିତ ଭାବରେ ରଖାହେବ। ନଡ଼ିଆ ଜଳ ପ୍ରଥମେ ଲକ୍ଷ୍ମୀ ନାରାୟଣ ଏବଂ କଳସକୁ ଚଢ଼ାଯାଏ। ବଢ଼ାଯାଇଥିବା ଫଳରୁ କିଛି ଫଳ କାଟି କଳସକୁ ଶ୍ରୀ ଗଣେଶଙ୍କ ନାମରେ ଭୋଗ କରାଯାଏ ଏବଂ ତାପରେ ଲକ୍ଷ୍ମୀ ନାରାୟଣଙ୍କ ନାମରେ ଭୋଗ କରାଯାଏ ଏବଂ ଠାକୁରଙ୍କ ପାଖରେ ବଢ଼ାଯାଇଥିବା ସମସ୍ତ ଜିନିଷରେ ଫୁଲ ପକାଇ ପୂଜା କରାଯାଏ। ଏଠି ମୁଁ ଗଣେଶଙ୍କ ନାମରେ ପୂଜା କରୁଛି। ବର୍ତ୍ତମାନ ମୁଁ ଲକ୍ଷ୍ମୀ ନାରାୟଣଙ୍କ ନାମରେ ପୂଜା କରୁଛି। ପୂଜା ସମାପ୍ତ ପରେ ସାବିତ୍ରୀ ବ୍ରତ କଥା ବହି ବୋଲାଯାଏ। ବହି ବୋଲା ସରିବା ପରେ କଳସ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ କର୍ପୂର ଆଳତି କରିବା।
ପଜ୍ କରିବି, ପଜ୍ କରିବି।
ପୂଜା ସରିଲା ପରେ ଠାକୁରଙ୍କୁ ଜୁହାର ହେବା ଏବଂ ତାପରେ ସ୍ୱାମୀଙ୍କୁ ଜୁହାର ହୋଇ ତାଙ୍କ ହାତରୁ କିଛି ପ୍ରସାଦ ପାଇବା। ଏହାପରେ ଘରର ଗୁରୁଜନମାନଙ୍କୁ ପ୍ରଣାମ କରି ସେମାନଙ୍କଠାରୁ ଆଶୀର୍ବାଦ ନେବା ଏବଂ ସେମାନଙ୍କୁ ଭୋଗ ବାଣ୍ଟିବା। ଛୋଟ ବଡ଼ ସମସ୍ତଙ୍କୁ ଭୋଗ ବାଣ୍ଟି ତାପରେ ନିଜେ ଆମର ଭୋଗ ଗ୍ରହଣ କରିବା। ଫ୍ରେଣ୍ଡସ୍, ଏହା ଥିଲା ମୋର ସାବିତ୍ରୀ ବ୍ରତର ପୂଜାବିଧି। ମୁଁ ଯାହା ଜାଣିଛି ସେଇଭଳି ଭାବରେ ପୂଜା କଲି। କେତେକ ସ୍ଥାନରେ ମା ସାବିତ୍ରୀଙ୍କୁ ଶିଳପୁଆରେ ହଳଦୀ, କୁଙ୍କୁମ, ଚନ୍ଦନ ଏବଂ ଅଳଙ୍କାର ଦେଇ ପୂଜା କରାଯାଏ। ଆଉ କାହା କାହା ଘରେ ତୁଳସୀ ଚଉରା ମୂଳେ ସାବିତ୍ରୀ ବ୍ରତ ପୂଜା କରାଯାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।